ଏକା ମତେ ଫୁଲ ଦୁଃଖ ଦେଉଛ। ମୋର ସେଇ ବାରବୁଲା ପୁଅଟା ହେ। ଖାଲି ସବୁବେଳେ ମୋର ହେଇ ଅଣ୍ଡିରି ପିଲାଟା ବାର ବୁଲା ଷଣ୍ଢ ଭଳି ବୁଲିଲା। ସେମାନେ ଏକା ଯେତେ ଭାବୁଛି ତା ପାଇଁ ଗୋଟେ କୁଆଡ଼ୁ ମାଇ ପିଲା ଦେଖି ବାହାଘର କରିଦେବି, କଣ ଶଳା ରାଜି ହଉଛି କିଏ? ଆଜି ଆସୁ, ଶଳା ଲେଖାଟା ଛିଣ୍ଡେଇ ଦେବାର ଏକା। ହଇରେ ଏଣ୍ଡୁଅ, କୋଉଠି ବେ?
ଓ। ଏ ଏଇଠି, ଏଇଠି ପଛପଟେ।
କୋଉ ପଟେ?
ଓ।
କୋଉ ପଟେ ବେ?
ଏ ପଛପଟେ, ପଛପଟେ।
କାଇଁ ଶଳା, କାଇଁ ଦେଖା ନାହିଁ ତ, କୋଉ ପଟେ?
ଏ ପଛକୁ ଅନଉନ, ଦେଖିବ।
ଏଇ।
ଓ।
ସେଇଠି ଥା ଶଳା, ସେଇଠି ଥା, ମୁଁ ଯାଉଛି, ସେଇଠି ଥା।
ନାଇଁ, ତମେ ଥ, ମୁଁ ଯାଉଛି।
ଆବେ ମୁଁ ଯାଉଛି, ରହ। କିରେ ଶଳା, କାଇଁ ନାହିଁ ତ? ଏଣ୍ଡୁଅ!
ଓ।
ଶଳା କୋଉଠି କିରେ? ଶଳା ମୋ ମୁଣ୍ଡ ଗରମ କରିସାରିଲାଣି।
ଏଇଠି, ଏଇଠି।
କୋଉଠି?
ଏଇଠି ପଛପଟେ।
କାଇଁ?
ଏ କଣ ଦେଖାଯାଉନି କି?
ଶଳା କି ଝାମେଲା କଥା ରେ! ହେଁ, ଶଳା କିଏ କିରେ? ଶଳା ହେଠି ରେ, ଏ ଶଳା ହେଠି, ଶଳା ଏଇଠି କହିକି ଏଠି ରହିଲୁ। ଶଳା ଥା, ସେଇଠି ଠିଆ ହେଇଥା, ହଲିଲେ ଶଳାକୁ ଛେଚିବି ଶଳାକୁ, ଥା। କିରେ ଏ ଶଳା ଏଇଠି ଏଣ୍ଡୁଅ!
ଓ।
ଶଳା ବାରମ୍ବାର ମୋ କଥା ତୁ ମାନୁନୁ ରେ। ଏ କିରେ, କିରେ?
ଓ।
ଶଳା ତୋ ଲେଖା ଛିଣ୍ଡେଇ ଦେବି।
ଏ କାହାର ଲେଖା ଛିଡେଇ ଦେବା ଯୋଜନା କରୁଛ କି ବାପା?
ତୋରି ସମାନ ଏକା କାହିଁ ତ ବାହାଘର କଥା ନା ଧରୁନୁ ରେ? ଶଳା ଏ ବୁଢା ବାପଟାକୁ ହଇରାଣ କରିବାରେ ନାଗିଛୁ ଏକା ତୁ।
ସେଟା ଗୋଟେ ବାହା ହେଇଛି, ତାକୁ ବି ସମ୍ଭାଳି ପାରୁନି, ଆଉ ଗୋଟେ ବାହା ବି କଣ ଝାମେଲାରେ ପଡିବାକୁ?
ଶଳା ଝାମେଲା
ନୁହେଁ ତ ଆଉ କଣ? ସେଟା ଭଲ ଘର, ଭଲ ଭଲ ବର ଦେଖି ଝିଅଟାକୁ ବିବାହ କରିଥିଲୁ, ହେଲେ କୁମନ୍ତ୍ରଣାର ଗନ୍ଧ ଏମିତି ଶୁଙ୍ଘେଇ ଦେଲୁ ଯେ
କଣ ହେଲା ସେଇଠୁ?
ସେଟା ତା ଘରଟା ମାସ କେଇଟା ଭିତରେ ପୁରା ଛାରଖାର ହେଇଗଲା।
ଏ ଶଳା ଭାକୁଡା ପିଲା, ତୁ ମୋ ବଂଶ ବୁଡେଇବୁ ନା କଣ?
କିଏ, ତୁ ନିଜେ ବାହା ହେଇ ପଡୁନୁ?
କଣ ହେଲା, ମୁଁ ନିଜେ ବାହାବି ତୁ?
ତୁ ବାହା, ଶଳା ତୋର ଯୋଉ ହିଷ୍ଟ୍ରିଆ ପକଉଥିଲା, କୋଉ ଶଳା ତା ଭଉଣୀକି ଏଠି ବିବାହ ଦବ କହିଲୁ?
ହଁ। ଶଳା ମୋ ବଂଶ ବୁଡେଇବୁ ନା କଣ ରେ?
ମଉସା, ଘରେ ଅଛ କି?
ନାଇଁ, ନାହାନ୍ତି, ଏ ଖଣ୍ଡିଆ ବନ୍ଧ ଆଡେ ଝାଡା ଯାଇଛନ୍ତି।
ଶଳା କେଡ଼େ ବାଜ୍ୟ ପିଲାଟା କିରେ ତୁ? ଶଳା ତୋର ଭଦ୍ର ଶଳା, ଶଳା କିଏ ଗୋଟେ ମାଇ ପିଲାର କଣ୍ଠସ୍ୱର ଶୁଭୁଛି। ଏ ଶଳା କହିଲା ନା ଲାଟ୍ରିନ୍ ଯାଇଛି, ଝାଡ଼ା ଯାଇଛି। ଶଳା ଆଡ଼େ ଭଦ୍ର ତୁ। ନାଇଁ, ବାଟ ଖୋଲା ଅଛି, ଆସ ଭିତରକୁ, ପେଲିକି ଆସ, ପେଲିକି।
ଯାଉଛି, ଯାଉଛି। ମଉସା, ନମସ୍କାର।
ବାଲୁ ମାଇ ପିଲାଟା, ତମେ ଏଠି କିଏ କିଣ ପାଇଁ ଆସିଛ?
ଏ ଶଳା ବୁଢାର ଲାଳ ବୋହିଲା ଆଉ।
ମୋ ନାଁ ଝିଟି ପିଟି।
ବାପା, ବାପା ଲୋ।
ଓ।
ଶଳା ଝିଟି ପିଟି ଠାରୁ ଦୂରେଇ ରୁହ। ଯଦି ଉପରେ ମୁତି ଦବ ତାହେଲେ ଦେହ ଗୁଡାକ ସବୁ ଘା ହେଇଯିବ। ଆଉ ତମ ଦେହ ସବୁ ଘା ହେଇଗଲେ ତମେ କାହାକୁ ଦେଖେଇ ପାରିବନି। ଆଚ୍ଛା ମ୍ୟାଡାମ, ଆପଣ ତ କାନ୍ଥ ବାଡ଼ରେ ରହିବା କଥା, ଏଠିକି କଣ ପାଇଁ ଆସିଛ?
ହଁ ହଁ ହଁ।
ଆଉ ତମ ବେଶଭୂଷାରୁ ମତେ ଯାହା ଲାଗୁଛି ତମର କିଛି ଗୋଟେ ଭିତିରିଆ କାରବାର ଚାଲିଛି।
ନା ନା, କଥା କଣ କି ମୁଁ ବିୟୁଟି ପାର୍ଲରରେ କାମ କରେ।
ଆଚ୍ଛା ମ୍ୟାଡାମ, ବିୟୁଟି ପାର୍ଲରରେ କି କାମ କର?
ମାନେ ମୁଁ ଜେଣ୍ଟସ ମାନଙ୍କ ବଡିକୁ ମସାଜ କରେ, ଇନଡୋର ମସାଜ ଆଉ ଆଉଟଡୋର ମସାଜ। ଇନଡୋର ମସାଜ ମାନେ ଅଣ୍ଟା ଉପରକୁ ଥରକୁ 1000 ଟଙ୍କା, ଆଉ ଆଉଟଡୋର ମସାଜ ମାନେ ଅଣ୍ଟା ତଳକୁ
ଇସ୍। ଓ।
ମାସକୁ 500 ଟଙ୍କା। ତମେ କରିବ?
ନାଇଁ, ସେ ଇଣ୍ଡୋର ମସାଜ ଏଠି ନାହିଁ କି ଏଠି ଘଷା ଘଷି କରିବାର ନାହିଁ। ତମେ ଏଠି କିଅଣ ପାଇଁ ଆସିଛ ଝିଣ୍ଟିପିଟି?
ଆମର ପାର୍ଲର ମାଲିକଟା ନା ଭାରି ନାଳୁଆ, ତାର ମୋ ଉପରେ ପାପ ନଜର, ସେଇଥିପାଇଁ ସେ ଯୋଗଣିକା ଉପରେ ଝଗଡ଼ା କରି ଚାଲି ଆସିଛି।
ହଁ, ଶଳା କେଡେ ବିଚାରେ।
ଆଉ ଏ ବୁଢାଟା କୋଉ ଭଦ୍ର ଲୋକ କି? ଏଟା ବି ଶଳା ଭାରି ନାଳୁଆ। ଟିକେ ଆଗକୁ ଯାଅ, ତାପରେ ଦେଖିବ।
ଚୁପ୍ ଶଳା ନରୁ ମୁସ୍କରା, ମୋ ନାଁ ରାମ ସମ୍ପାଣ୍ଡକା। ସମ୍ମାନ ସବୁ ଲେଖା ଛିଣ୍ଡେଇ ଦେବାର ଏକା। ଶଳା, ତୁ କଣ ଭାବିଛୁ ମତେ? ହଁ?
ଲେଖା ଛିଣ୍ଡେଇବୁ କଣ? ଶଳା ତାକୁ ତ ଦେଖିକି ତୋର ଉଠିଲା।
କଣ ଶଳା, କଣ ଉଠିଲା ବେ? କାହିଁ?
ନାଇଁ ମୋ ବାପା, ଏ ଯୋଉ ବୁଢାଟା ଉପରେ ତମର ଟିକେ ରାଗଟା ଉଠିଲା।
ଓହୋ, ଇନ୍ତିଆ କଥା।
ହଁ, ଇନ୍ତିଆ କଥା।
ଆଚ୍ଛା ଦିଦି ପିଟି ମ୍ୟାଡ଼ାମ, ତମେ ଏଠି କିଅଣ ପାଇଁ ଆସିଲ? ମତେ କାହିଁ କିଛି କହିଲନି ତ?
ଆଚ୍ଛା ମଉସା, କଥା କଣ କି ମୁଁ କହୁଥିଲି, ମୁଁ ଏ ସହରରେ ରହି ବଡି ମସାଜ କଲେ କେମିତି ହବ?
ହଁ,
ବଢିଆ ହବ। ଏଠି କଷ୍ଟମର ପୁରା ମାଳ ମାଳ, ଭଲ ମାଲ ବି ମିଳିବ।
ଆଚ୍ଛା ମଉସା, ତମର ଘର ଭଡା ମିଳିବ କି?
ଘର ଭଡ଼ା ମିଳିବ ମୋର।
ମଉସା,
ଏଠି ସେଠି କେତେ ଘର ପଡୁଛି, ତୁ ଯୋଉଠି ରହିବା କଥା ରହ, ବେପାର କରିବା କଥା ଯଦି କରିବୁ କର। ଅଣ୍ଡିରା ପିଲାଙ୍କର ଘଷା ଘଷି ଚିପା ଚିପି ବେପାର। ଆଉ ଏ ମହାନ କାମ କରିବା ପାଇଁ ମୁଁ ଏଥର ତୋତେ ଓ
ମଉସା, ମଉସା, ଘର ଭଡା ଦବ କି? ମଉସା, ଘର ଭଡା ଦବ କି?
ଦେବି ଦେବି।
ମଉସା, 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 ମୁଁ ରହିଲେ ତମର ଭାରି ଲାଭ, ମାସ ଭିତରେ ଲଗେଇଦେବି ଭାବ। ତମ ଗୋଡ଼ ହାତ ଚିପି ଦେବି, ତମ ଗୋଡ଼ କାନ ଘଷି ଦେବି, ତମ ଗୋଡ଼ ହାତ ଘଷି ଦେବି, ତମ ମୁଣ୍ଡ କାନ ଘଷି ଦେବି। ଇଭିନିଂରେ ଶାନ୍ତି କରିବାକୁ ମସାଜ ମୁଁ କରିଦେବି। ମଉସା, ଘର ଭଡା ଦବ କି? ମଉସା, ଘର ଭଡା ଦବ କି? ତମର ଅଛି କି ଭଡା?
ହଁ, ଅନେକ ଘର ଭଡ଼ା ପଡ଼ିଛି, ଅନେକ ଏଠି ସେଠି କେତେ ଘର ଭଡ଼ା ପଡ଼ିଛି।
ଯାଉ।
ତୋ ଇଚ୍ଛା ଯୋଉଠି ତୁ ସେଇଠି ନେବୁ। ବେପାର କରିବାକୁ ବି ଅଛି ଖୋଲା। ଅଣ୍ଡିରା ପିଲାଙ୍କର ଘଷା ଘଷି ଚିପା ଚିପି ବେପାର କରିବୁ। ଏମିତି ମହାନ କରିବାକୁ କାମ କରିବା ପାଇଁ କଣ ପାଇଁ ତୋଠୁ ଭଡ଼ା ନେବି କହିଲୁ?
ଯାଅ ମଉସା, ଆପଣ ଭାରି ଦୟାଳୁ।
ମ୍ୟାଡାମ, ଖାଲି ଦୟାଳୁ ନୁହେଁ, ଏ ଶଳା ବୁଢାର ଏଡେ ଏଡେ ବଡ ଆଳୁ।
କଣ?
କଣ ଆଳୁ ଦୋଷ ନାହିଁ ତୋର?
ଚୁପ୍! ଶଳା କହିଲା ମୋର ଆଉ ଦୋଷ ଅଛି। ଶଳା ଫକଡ଼ା ପିଲା।
କଣ ଭୁଲିଗଲ? ତମର ଭୁଲିଆ ତ ସବୁବେଳେ ଅଛି। ସେ ମଉସା, ମୁଁ କଣ କହୁଛ?
ହଁ, ନାଇଁ ରେ, ନାଇଁ ରେ ମା, ନାଇଁ, ତେଲେଙ୍ଗା, ତେଲେଙ୍ଗା।
ତେଲେଙ୍ଗାନା ଆସିଛ?
ହଁ।
ତେଲେଙ୍ଗାନା ଓଡ଼ିଶା ଆସିବାର ଉଦ୍ଦେଶ୍ୟ କଣ? ଆରେ କଣ ପାଇଁ ଆସୁଛ କହୁନ?
ଆରେ ଏଠି ଡ୍ୟୁଟି କରି ବୋଲି ଆଇଛି ଆଉ।
ଆଚ୍ଛା, ତମେ କଣ, ସେ କଣ ପାଇଁ ଆସିଛନ୍ତି?
କିଏ ୟାର ପ୍ରବଳ ଆଳୁ ଦୋଷ।
ଆଚ୍ଛା।
ବୁଝିଲ? ଏ ଶଳା ବୁଢା ତେଲେଙ୍ଗାନାରେ ଥିଲାବେଳେ ରାତିରେ ୟା ଘରେ, କାଲି ରାତିରେ ତା ଘରେ, ଆଉ ରାତି ସାରା ଯାହା ଘରେ ନାହିଁ ତା ଘରେ ଗୋଟେ ପଶିଥିବ। ଆଉ ଥରେ ସବୁ କ୍ଲବ ପିଲାମାନେ ଏକାଠି ହୋଇ ବୁଢାକୁ ଅନ୍ଧାରୁଆ ଧରି ପକେଇଲେ।
ଶଳା, କିଅଣ ପାଇଁ ମୋ କଥା ଖୋଜୁଛୁ ରେ ତୁ? ହେଁ?
ଆଉ ତାପରେ ଯୋଉ ମାଡ ସେ ଯୋଉ ପିଟିଲେ ତ ପିଟିଲେ, ଏ ଛୋଟ ଛୁଆ ମାନଙ୍କୁ ଡାକି ତା ମୁହଁରେ ଯାହା କଲେ, ଛି ଛି ଛି।
ଶଳା ମାରି, ଶଳା ମାରିକି ତୋ ଥୁମଣା ଫଟେଇ ଯେମିତି।
ଭାରି ଫଟେଇଲା ବାଲା ଆଉ।
ଶଳା, ତୁ ମୋ ନାଁରେ ଖୋଜୁ ଗୋଟେ ଡାହା ମିଛ ଗୁଡ଼ା କଥା ଗୁଡ଼ାକ ଖୋଜୁ। ଶଳା, ମୋ ଭଳି ଲୋକ ଏ ଦେଶ ସେବାରେ ମୁଁ ଲାଗି ରହିଛି, ଜନ ସେବା କରୁଛି, ଶଳା ମୋ ନାଁରେ ଡାହା ମିଛ କହୁଛୁ।
ତାପରେ ଗାଁ ଲୋକମାନେ ଏକାଠି ଏଇ ବୁଢାକୁ କଣ କହିଲେ ଜାଣିଛ?
ହଁ।
କହିଲେ, ତୁ ଆଜି ଆମ ଗାଁ ଛାଡେ, ଆମ ଗାଁରେ ତୁ ରହିଲେ ଆମେ ଚଳିପାରିବୁନୁ, ଝିଅ ବୋହୂ ନେଇ ଏକାଠି ଆମେ ରହୁଛୁ। ତେଣୁ ଗାଁ ଲୋକମାନେ ଏକାଠି ହୋଇ ବୁଢା ପେଳି ପୁଟୁଳି ବାନ୍ଧି ତାକୁ କହିଲେ, ତୁ ଗାଁ ଛାଡେ। ବୁଢା ଏକା ଡିଆଙ୍କେ ତେଲେଙ୍ଗାନା।